କିଟ୍ ନନ୍ହିପରୀ ଲିଟିଲ୍ ମିସ୍ ଇଣ୍ଡିଆ 2019ର ମୁମ୍ବାଇ ଅଡିସନ୍। ଡୋମ୍ବିଭେଲି ଇଷ୍ଟରେ ଆୟୋଜିତ ଏହି ଅଡିସନରେ ତିନିଟି ରାଉଣ୍ଡରେ ପିଲାଙ୍କୁ ଚୟନ କରାଯାଇଛି। ପ୍ରତିଯୋଗିତାରେ ମୁମ୍ବାଇ, ପୁନେ, ନାଗପୁର ତଥା ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରୁ ପ୍ରତିଯୋଗୀ ଭାଗ ନେଇଥିଲେ। ଏହି ଅଡିସନରୁ ଚୟନ ହୋଇଥିବା ପିଲାମାନେ ଭୁବନେଶ୍ୱରରେ ଅନୁଷ୍ଠିତ ଫିନାଲେରେ ଭାଗ ନେବେ।
କିଟ୍ ନନ୍ହି ପରୀ ଲିଟିଲ୍ ମିସ୍ ଇଣ୍ଡିଆ 2019ର ମୁମ୍ବାଇ ଅଡିସନ୍ ଡୋମ୍ବିଭିଲି ଇଷ୍ଟରେ ଆୟୋଜିତ ହୋଇଯାଇଛି। ପ୍ରତିଯୋଗିତାରେ ମୁମ୍ବାଇ, ପୁନେ, ନାଗପୁର ତଥା ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରୁ ପ୍ରତିଯୋଗୀ ଭାଗ ନେଇଥିଲେ। ଏହି ଅଡିସନରେ ବିଚାରପତି ଭାବରେ ଯୋଗ ଦେଇଥିଲେ ଓଡ଼ିଶାର ଲୋକପ୍ରିୟ ଅଭିନେତ୍ରୀ ନୈନା ଦାସ ଓ ମୁମ୍ବାଇର ଜଣାଶୁଣା ସମାଜସେବୀ ଶୁଭଜିତ ମୁଖାର୍ଜୀ। 13ରୁ 16 ବର୍ଷ ବୟସର ଝିଅମାନେ ଅଡିସନରେ ଭାଗ ନେଇ ନିଜର ଟ୍ୟାଲେଣ୍ଟ ଦେଖାଇଥିଲେ। ମୁମ୍ବାଇ ସହିତ କିଟ୍ ନନ୍ହି ପରୀର ଅଡିସନ୍ ଭୁବନେଶ୍ୱର, ବେଙ୍ଗାଲୁରୁ, ଦିଲ୍ଲୀ, ଗୌହାଟୀ, ଜମ୍ମୁ, କୋଲକାତା, ଲକ୍ଷ୍ନୌ ଆଦି ସହରରେ ମଧ୍ୟ କରାଯାଏ।
ଜଣେ ଜଜ୍ ହେବା ବା ଜଣେ ପାର୍ଟିସିପେଣ୍ଟ ହେବା, ସେଟା କିଛି ବଡ଼ କଥା ନୁହେଁ। ସବୁଠୁ ବଡ଼ କଥା ହେଉଛି ଆପଣ କେଉଁ ମୋଟିଭରେ ଯାଇକି ନିଜର କଣ୍ଟ୍ରିବ୍ୟୁସନ୍ ଦେଉଛନ୍ତି ବା କେଉଁ ଅବଜେକ୍ଟିଭରେ ନିଜର ଗୋଟେ ଟାଇମ୍ କୁ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି। ସୋ ଏଇଟା ଗୋଟେ ପ୍ଲାଟଫର୍ମ ଯେଉଁଠି କିଟ୍ ନନ୍ହି ପରୀ ଯେଉଁ ଗର୍ଲ ଏଜୁକେସନ୍କୁ ବେଶୀ ପ୍ରମୋଟ୍ କରୁଛନ୍ତି।
I'm developing in every aspect. I'm developing with my physical attitude, I'm developing with my inner thoughts and everything. KIT Nanhi Pari has been the turn in my life, a sharp turn and a stepping stone in a new world.
ये बहुत अच्छी बात है आजकल के बच्चों के लिए कि पढ़ाई के साथ साथ वो अपना टैलेंट भी शो कर सकते हैं और ये जो टीम है KIIT की, इन्होंने बहुत अच्छी तरह से ऑर्गेनाइज़ किया है।
2001ରୁ ଗତ 19 ବର୍ଷ ଧରି କିଟ୍ ନନ୍ହି ପରୀ ଲିଟିଲ୍ ମିସ୍ ଇଣ୍ଡିଆର ଆୟୋଜନ କରାଯାଉଛି। ଝିଅମାନଙ୍କୁ ଉଚ୍ଚଶିକ୍ଷା ପାଇଁ ପ୍ରୋତ୍ସାହିତ କରିବା ହେଉଛି ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ତେବେ ଏଥର ଶିକ୍ଷା ସହିତ ପରିବେଶ ସୁରକ୍ଷାକୁ ମଧ୍ୟ ପ୍ରତିଯୋଗିତାରେ ଗୁରୁତ୍ୱ ଦିଆଯାଇଥିଲା। ମଣିଷ ଜୀବନରେ ପରିବେଶ ଏବଂ ଗଛ ଲତାର କେତେ ଗୁରୁତ୍ୱ ରହିଛି, ସେ ନେଇ କାର୍ଯ୍ୟକ୍ରମରେ ସଚେତନତା ସୃଷ୍ଟି କରାଯାଇଥିଲା। ଅଡିସନରେ ତିନିଟି ରାଉଣ୍ଡରେ ପିଲାଙ୍କୁ ଚୟନ କରାଯାଇଥିଲା। ଦେଶର ବିଭିନ୍ନ ସହରରେ ଆୟୋଜିତ ଅଡିସନରୁ ପିଲା ଚୟନ କରାଯାଇ ଭୁବନେଶ୍ୱରରେ ଫିନାଲେର ଆୟୋଜନ କରାଯିବ।
I felt very nice coming to this platform. It's a great opportunity to become Little Miss India. And if a person have the talent to come, they should definitely come here. Even if you fail, try to learn from that.
Fashion के माध्यम से जो अवेयरनेस स्प्रेड किया जा रहा है, जो लोगों को बताया जा रहा है कि हमें पानी बचाना चाहिए, हम जो भी पहन रहे हैं इसके ऊपर सिर्फ एक फैशन नहीं है, बट एक बहुत बड़ी आइडेंटिटी है, आपका मैसेज है। सो I think जो यहाँ मुझे भी समझ में आया कि सब जो फैशन जो हम लोग प्रमोट कर रहे हैं यहाँ पे थ्रू the kit नन्ही परी इनिशिएटिव, कि यही है कि आप सस्टेनेबल लाइफ के ऊपर फोकस कीजिए, health and wellbeing of the nation।
में परफॉर्म किया था, मुझे बहुत अच्छा लगा। मैंने कथक परफॉर्म किया और मुझे अच्छा लगा कि इन लोगों ने ऐसा सब रखा है, because सबको एक चांस मिलता है कि अपना टैलेंट और सब कुछ बताने के लिए। सो जो भी एक्सपीरियंस था मेरा, वो बहुत अच्छा था और मुझे इससे कॉन्फिडेंस भी मिला।
ମୁମ୍ବାଇରୁ ଭିଡ଼ିଓଗ୍ରାଫର ଚନ୍ଦ୍ରକାନ୍ତ ରାଉତଙ୍କ ସହିତ ସୌମ୍ୟା ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।